ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଏକ ବଢ଼ିଆ ପକ୍ଷୀ ଏବଂ ଜୀବଜନ୍ତୁଙ୍କ ଉପରେ ଭିଡ଼ିଓ କରିଛୁ। ଚାଲନ୍ତୁ ଡେରି ନକରି ଆପଣଙ୍କୁ ଭିଡ଼ିଓର ଆଜି ମୁଖ୍ୟାଂଶ ଆପଣଙ୍କୁ କହୁଛୁ, ତା ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ, ଆପଣମାନେ କେବେ ପୂର୍ବରୁ ଦେଖିଥିବେ ମଧ୍ୟ କିମ୍ବା ଦେଖିନଥିବେ। ଚାଲନ୍ତୁ ଆଜି ସେ ଭିଡ଼ିଓ ଉପରେ ଦେଖେଇବି, ଯେଉଁଟା ଆମେ ଡିସ୍କଭରି ଚ୍ୟାନେଲରେ ଦେଖିବାକୁ ପାଇଥିବେ, କୋମୋଡୋ ଡ୍ରାଗନ୍ ୟାନି ଗୋଧି ସାପ। ଆପଣଙ୍କୁ ଦେଖେଇବି ଗୋଧି ସାପ ଆଉ ଯେଉଁ ପାଣି କୁଆ କେମିତି ପାଣି ଭିତରେ ବୁଡ଼ି ବୁଡ଼ି ମାଛ ଧରେ, ସେ ପକ୍ଷୀକୁ ଦେଖେଇବି ମାଛ ଧରିଥିବାର। ଏବଂ ଗୋଟେ ଜଙ୍ଗଲରେ ଯେଉଁ ନଦୀର ପାଣି ଫୁଲ୍ ହେଇଯିବାରୁ, ଜୁଆର ପାଣି ଫୁଲ୍ ହେଇଯିବାରୁ ହରିଣମାନେ ସେ ଜଙ୍ଗଲରୁ ଛାଡ଼ି ବାହାରକୁ ଆସି ଗୋଟେ ମାଟିର ହିଡ଼ ଉପରେ ଛିଡ଼ା ହେଇଥିଲା। ସେ ଚାରିଟି ହରିଣ, ତାର ଦୃଶ୍ୟ ମଧ୍ୟ ମୁଁ ଉଠେଇଛି, କିନ୍ତୁ ସେଇ ଦୃଶ୍ୟଟା ଆପଣମାନଙ୍କୁ ଠିକ୍ସେ ଦେଖାଯିବନି, କାହିଁକିନା ମୋ ଏ ଛୋଟ ମୋବାଇଲଟାରୁ ବହୁତ ଦୂରରୁ ଫଟୋଟା ଉଠେଇଥିଲି, କିନ୍ତୁ ମୁଁ ଦେଖେଇ ପାରୁନି ଠିକ୍ସେ ଆପଣମାନଙ୍କୁ ଏଇ ଭିଡ଼ିଓଟା। ମୁଁ ସେତେବେଳେ ମାଛ ବେପାର ପାଇଁ ଯାଉଥିଲି, ସେଠି ଛିଡ଼ା ହେଇଛି ଚାରିଟା ହରିଣ ଦେଖିବା ହେଉଛି, କିନ୍ତୁ ମୋବାଇଲରେ ଜୁମ୍ କଲା ବେଳକୁ ଠିକ୍ସେ ଦେଖାଯାଉନି। ତଥାପି ଯେଉଁ ଟିକେ ଟିକେ ଦେଖାଯାଉଛି ତା ଦେହରୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏବଂ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯିବା ପୂର୍ବରୁ ଗୋଟିଏ କଥା, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ଦବାନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଏଇଭଳିଆ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ପ୍ରଥମେ ଆପଣମାନଙ୍କୁ କୋମୋଡୋ ଡ୍ରାଗନ୍ ଦେଖାଉଛି, ଦେଖନ୍ତୁ। ଏଇ ଦେଖନ୍ତୁ କୋମୋଡୋ ଡ୍ରାଗନ୍ର ଛୁଆ ବର୍ତ୍ତମାନ ରୋଡ଼ ଉପରେ ସାଇଡ଼୍ ପାଖରେ ବସିଛି। ମୁଁ ଆପଣଙ୍କୁ ଦେଖାଉଛି, ପଳେଇଯିବା ଉପରେ ହେଲାଣି। ଦେଖନ୍ତୁ, ଏ ହେଉଛି କୋମୋଡୋ ଡ୍ରାଗନ୍। ଭିତରକନିକା ଜଙ୍ଗଲର ବାଡ଼ ପାର ହେଇକି ରାସ୍ତା ଉପରକୁ ଆସିଥିଲା। ମୁଁ ସେପଟେ ବେପାର ଫେରି ଆସିଲା ବେଳକୁ ଦେଖି ପାଇଲି। ଦେଖନ୍ତୁ, ବର୍ତ୍ତମାନ ପଶିଗଲା। ପାଖକୁ ଯାଇକି ଦେଖିଲି ତ ସେ ପଳେଇ ଯାଉଛି ଭିତରକୁ। ଏଇ ତାର ଜାଲ ବାଡ଼ ଦିଆହେଇଛି, ତା ଭିତରୁ ପଶିଗଲା। ବର୍ତ୍ତମାନ ଏ ଛୋଟିଆଟା ଥିଲା ୟାର। ବର୍ତ୍ତମାନ ମୁଁ ଏଠି ମାଛ ବିକିବା ପାଇଁ ଆସିଥିଲି। ଚାରିଟା ହରିଣ ଜଙ୍ଗଲ ବାହାରକୁ ବାହାରି ଆସିଛି। ପ୍ରବଳ ଜୁଆର ହେଇଥିବାରୁ ହରିଣ ଜଙ୍ଗଲ ପଳେଇ ଆସିଥିଲା। ବର୍ତ୍ତମାନ ପାଣି ହେଇଯିବାରୁ ଆଉ ଯାଇପାରୁନାହିଁ। ବର୍ତ୍ତମାନ ବନ୍ଧ ଉପରେ ଛିଡ଼ା ହେଇଛି, ଆପଣ ଦେଖୁଥିଲେ। ଦୂରରୁ ତ ଠିକ୍ସେ ଦେଖାଯାଉନି, ତଥାପି ମୁଁ ଦେଖାଉଛି ପାଣି। ଆପଣ ଦେଖନ୍ତୁ ସମୁଦ୍ରରେ କେତେ ଜୋର ପାଣି ହେଇଛି ନଦୀରେ। ମୁଁ ମାଛ ବିକିବା ଆସିଥିଲି, ମୋର ଜଳଙ୍ଗ ମାଛ ପେଟିରେ ଅଛି, ଦେଖନ୍ତୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ହରିଣ ପାଣି ହେଇଥିବାରୁ ହରିଣ ସବୁ ବାହାରି ଆସିଛି, ଆଉ ଯାଇପାରୁନାହିଁ। ଏ ଦେଖନ୍ତୁ ଚାରିଟା ହରିଣ ବର୍ତ୍ତମାନ ବନ୍ଧ ଉପରେ ଛିଡ଼ା ହେଇଛି। ଆପଣ ଦେଖିପାରୁଥିବେ। ଏ ବର୍ତ୍ତମାନ ସମୁଦ୍ର ଜୁଆର ପାଣି ଟିକେ ଅଧିକା ହେଇଯିବାରୁ ଆଉ ପାଣି କ୍ରସ୍ କରି ଯାଇପାରୁନାହିଁ। ଆଉ ବର୍ତ୍ତମାନ ସେ ଛିଡ଼ା ହେଇଛି। ପାଣି ଟିକେ କମିଗଲେ ସେ ପୁଣି ଜଙ୍ଗଲ ଭିତରକୁ ପଳେଇବେ। ଦେଖନ୍ତୁ, ବର୍ତ୍ତମାନ ପାଣି କୁଆ ଦେଖିବା ପାଇଁ ଯିବା, ଚାଲ। ଏଇ ଦେଖନ୍ତୁ ପାଣି କୁଆ ପାଣିରେ କେମିତି ବୁଡ଼ିବ। ମାଛ ଏଇ ଗୋଟେ ପାଟିରେ ପୁରେଇକି ଖାଇଲା, ପୁଣି ବୁଡ଼ିଲା। ଦେଖନ୍ତୁ, ଏ ହେଉଛି ପାଣିକିଆ, କଳା ରଙ୍ଗର ପକ୍ଷୀ। ଏଇ ପୁଣି ବୁଡ଼ି ଉଠିଲା। ମୁଁ ଯେତେବେଳେ ପାଖକୁ ଆସିଗଲି, ସେ ମୋତେ ଦେଖିକି ଡରରେ ବୋଧେ ଉଡ଼ିଯିବ ଉପରକୁ ଜଣାପଡ଼ୁଛି। ହଁ, ଡର ମୋ ପାଖରେ। ଏଇ ଦେଖନ୍ତୁ, ଉଡ଼ିଗଲା। ମୁଁ ଯେତେ ପାଖକୁ ଗଲି ସେ।
ঠেকে দিলে একটা হইবে, কিন্তু এটা হলে টাকাটা হবে, কত টাকা তোকে দিতে হবে। আর কি বলার নাই। রোগা করতে লাগে।
ଆମ ଭିଡ଼ିଓ ଭଲ ଲାଗିଥିଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିଯିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଟାଟା, ବାଏ ବାଏ।